ପ୍ରଭାତୀ ମହାରଣା।
କ'ଣ ଅସୁବିଧା ହେଇଛି ଆଜି ଏସପିଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି?
ମୋ ପୁଅ ସୁମିତ କୁମାର ମହାପାତ୍ର ସଂକ୍ରାନ୍ତିପୁର ଆଦର୍ଶ ସ୍କୁଲରେ ଦଶମ ଶ୍ରେଣୀରେ ପଢ଼ୁଛି। ସେ ସାଇ ହଷ୍ଟେଲରେ ରହିକିନି ପାଠ ପଢ଼ୁଥିଲା। ଶୁକ୍ରବାର 9:30ରୁ କୋଚିଂ ଯାଇକିନି ଆସିଲା, ସ୍କୁଲ ଆଉ ଯାଇନି। ସେ 9:30ରୁ ମିସିଂ ଅଛି। କୁଆଡ଼େ ଯାଇଛି, କାହା ସହିତ ଗଲା, କିଛି ଖୋଜ ଖବର ନାହିଁ। ଆମ ସ୍କୁଲ ତରଫରୁ 11ଟା ବେଳକୁ ଆମକୁ ମେସେଜ୍ ଆସିଲା, ସୁମିତ କୁମାର ମହାପାତ୍ର ଆବସେଣ୍ଟ ଅଛି। ଆମେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଯେତେବେଳେ ଜଣେଇଲୁ, ସେ କହିଲେ ଯଦି ପିଲା ବାହାର କୁଆଡ଼େ ଯାଇଛି, କ'ଣ କାମରେ କି ସାଙ୍ଗସାଥି ଘର କି କୁଆଡ଼େ, ସେ 4ଟା ସୁଦ୍ଧା ଆସିବ ଭାରି, ଆପଣ ଅପେକ୍ଷା କରନ୍ତୁ। 4ଟା ସୁଦ୍ଧା ନ ଆସିବାରୁ ଆମେ ବାହାରେ ଟିକେ ଖୋଜାଖୋଜି କଲୁ, ପୋଲିସକୁ 9:30 ଜଣେଇଲୁ। ଆଜିକୁ 4 ଦିନ ହେଲାଣି, ପୁଅର କିଛି ପତା ମିଳୁନି, ଖବର ମିଳୁନି। ଦୟାକରି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଶୀଘ୍ର ନିଅନ୍ତୁ, ମୋ ପୁଅକୁ ଶୀଘ୍ର ଖୋଜିକି ଆଣି ଦିଅନ୍ତୁ।
ତ କ'ଣ ବୋଲି
ଏତେ ଦିନ ଅପେକ୍ଷା କଲା ପରେ ମୁଁ ଆସିକି ଏସପିଙ୍କ ଦ୍ୱାରସ୍ଥ ହେଇଛି। ଶୀଘ୍ର କେମିତି ମୋ ପୁଅଟି ମିଳିଯାଉ, ଆପଣମାନଙ୍କୁ ଅନୁରୋଧ, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ମୋ ପୁଅକୁ ଶୀଘ୍ର କେମିତି ଖୋଜିବାରେ ସାହାଯ୍ୟ ସହଯୋଗ କରନ୍ତୁ। ଦୟାକରି ଶୀଘ୍ର ମୋ ପୁଅକୁ ଆଣିଦିଅନ୍ତୁ।
ତେବେ କ'ଣ ପୁଅ କୁଆଡ଼େ ପଳେଇଛି ଭାବୁଛନ୍ତି ନା ଆଉ କିଛି ହେଇଥିବ ବୋଲି ଭାବୁଛନ୍ତି କି କିଏ ତାକୁ ନେଇଯାଇଥିବ ବୋଲି ଭାବୁଛନ୍ତି? କ'ଣ ଭାବୁଛନ୍ତି ଆପଣ?
ହଁ, ମୋ ପୁଅକୁ କିଡ଼ନାପ୍ କରାହେଇଛି। 2 ମାସ ତଳେ ତାକୁ କିଛି ପିଲା ତାକୁ ଧମକା ଚମକା କରିଥିଲେ, ମାରପିଟି କରିଥିଲେ। ଆମେ ଯେତିକି ଆମ ଥ୍ରୁରେ ସଂଗ୍ରହ କଲୁ, ତେଣୁକରି ଆମର ସନ୍ଦେହ ସେଇ ପିଲା ହିଁ ଆମ ପୁଅକୁ କିଡ଼ନାପ୍ କରିଛି।
କୋଉଠିକା ପିଲା ସେମାନେ, କିଛି ଖବର ଜାଣିଛନ୍ତି ସେ ପିଲାଙ୍କ ବିଷୟରେ?
ସେଇଟା ପୋଲିସ ଦୟାକରି ଟିକେ ଅନୁସନ୍ଧାନ କଲେ ତାଙ୍କ ଜରିଆରେ ଆମେ ଉପକୃତ ହେବୁ।